ଶପଥ ନେଲେ ମୁଖ୍ୟବିଚାରପତି ଜଷ୍ଟିସ ଏସ୍ ମୁରଲୀଧର। ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟବିଚାରପତି ଭାବେ ପଦ ଓ ଗୋପନୀୟତାର ସହ ଶପଥପାଠ କରାଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ରାଜଭବନଠାରେ ଆୟୋଜିତ ଏହି ଶପଥପାଠ କାର୍ଯ୍ୟକ୍ରମରେ ଜଷ୍ଟିସ ଏସ୍ ମୁରଲୀଧର ଶପଥପାଠ କରିଛନ୍ତି। ତେବେ ଜଷ୍ଟିସ ମହମ୍ମଦ ରଫିକ 2020 ଏପ୍ରିଲ 27 ତାରିଖରେ ଓଡ଼ିଶା ହାଇକୋର୍ଟର ମୁଖ୍ୟବିଚାରପତି ଭାବେ ଶପଥ ନେଇଥିଲେ। ପ୍ରାୟ 8 ମାସ ପରେ ତାଙ୍କର ବଦଳି ମଧ୍ୟ ମଧ୍ୟପ୍ରଦେଶର ହାଇକୋର୍ଟକୁ ହୋଇଛି। ତେବେ 1984 ମସିହାରେ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଚେନ୍ନାଇରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। ପରେ ସୁପ୍ରିମକୋର୍ଟ ଓ ଦିଲ୍ଲୀ ହାଇକୋର୍ଟରେ ଓକିଲ ଭାବେ କାର୍ଯ୍ୟ କରିଥିଲେ। ସୁପ୍ରିମକୋର୍ଟ ଆଇନ ସେବା କମିଟି ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିଥିଲେ। ତେବେ ଭୋପାଳ ଗ୍ୟାସ୍ ଟ୍ରାଜେଡି ଏବଂ ନର୍ମଦା ଡ୍ୟାମ୍ ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କିତ ମାମଲାର ପରିଚାଳନା କରୁଥିବାରୁ ବହୁ ଜନସ୍ୱାର୍ଥ ମାମଲା, ମୃତ୍ୟୁଦଣ୍ଡ ସମ୍ପର୍କିତ ମାମଲାର ତାଙ୍କୁ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଥିଲେ। ସେ ଜାତୀୟ ମାନବ ଅଧିକାର ଆୟୋଗ ଏବଂ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ମାମଲା ପରିଚାଳନା କରିଥିଲେ। ଶପଥପାଠ କାର୍ଯ୍ୟକ୍ରମରେ ଆଇନମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।